ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ହେଲା ପ୍ରଚଣ୍ଡ ଶବ୍ଦ। ଲୋକେ ଧାଇଁଲେ ଯିଏ ଯୁଆଡ଼େ ଥିଲେ। ଆସାମରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇଛି। ଟ୍ରେନ୍ ନମ୍ବର 20507 DN Sairang ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ହାତୀ ପଲକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଧକ୍କା ଏତେ ଭୟଙ୍କର ଥିଲା ଯେ ଇଞ୍ଜିନ୍ ଏବଂ ପାଞ୍ଚଟି କୋଚ୍ ଲାଇନଚ୍ୟୁତ ହୋଇଛି। କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ରେ ଥିବା କୌଣସି ଯାତ୍ରୀ ଆହତ ହୋଇନଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ରିପୋର୍ଟ କରିଛନ୍ତି ଯେ ହାତୀ ପଲରେ ଆଠଟି ହାତୀ ଥିଲେ, ଯାହାଙ୍କ ମଧ୍ୟରୁ ଅଧିକାଂଶଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣା ହାତୀ କରିଡର ଭାବରେ ନିର୍ମିତ ନଥିବା ଅଞ୍ଚଳରେ ଘଟିଥିଲା। ଲୋକୋ ପାଇଲଟ ହାତୀ ପଲକୁ ଦେଖି ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ, କିନ୍ତୁ ଟ୍ରେନ୍ ହାତୀ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ଲୁମଡିଙ୍ଗ ଡିଭିଜନରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍ଥଳ ଗୌହାଟୀରୁ ପ୍ରାୟ 126 କିଲୋମିଟର ଦୂରରେ ଅବସ୍ଥିତ। ଖବର ପାଇ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ଲାଇନଚ୍ୟୁତ ଏବଂ ଟ୍ରାକ୍ରେ ହାତୀ ମୃତଦେହ ମିଳିବା ଯୋଗୁଁ ଉପର ଆସାମ ଏବଂ ଉତ୍ତର ପୂର୍ବର ଅନ୍ୟାନ୍ୟ ଅଞ୍ଚଳକୁ ରେଳ ସେବା ବର୍ତ୍ତମାନ ସ୍ଥଗିତ ରହିଛି। ଲାଇନଚ୍ୟୁତ ହେବା ଏବଂ ହାତୀ ଶରୀରର ଅଂଶ ଟ୍ରାକ୍ରେ ବିଛାଡ଼ି ପଡ଼ିବା ଯୋଗୁଁ ଉପର ଆସାମ ଏବଂ ଉତ୍ତର ପୂର୍ବର ଅନ୍ୟାନ୍ୟ ଅଞ୍ଚଳକୁ ରେଳ ସେବାକୁ ଅସ୍ଥାୟୀ ଭାବରେ ପରିବର୍ତ୍ତନ କରାଯାଇଛି। ଏହି ଡିଭିଜନ ଦେଇ ଯାଉଥିବା ଟ୍ରେନ୍ଗୁଡ଼ିକୁ ୟୁପି ଲାଇନ୍ ଦେଇ ଗତି କରାଯାଉଛି। ଆସାମରେ ଟ୍ରେନ୍ ଟ୍ରାକ୍ ମରାମତି ପାଇଁ କାର୍ଯ୍ୟ ଚାଲିଛି। ରେଳ ଅଧିକାରୀମାନେ କହିଛନ୍ତି ଯେ ଲାଇନଚ୍ୟୁତ କୋଚ୍ରୁ ଯାତ୍ରୀମାନଙ୍କୁ ଅସ୍ଥାୟୀ ଭାବରେ ଅନ୍ୟ କୋଚ୍ରେ ଖାଲି ବର୍ଥରେ ରଖାଯାଇଛି। ପ୍ରଭାବିତ କୋଚ୍ଗୁଡ଼ିକୁ ଅଲଗା କରିବା ପରେ ଲାଇନଚ୍ୟୁତ ଟ୍ରେନ୍ଟି ଗୌହାଟୀ ଅଭିମୁଖେ ଯାତ୍ରା କରିଥିଲା। ଗୌହାଟୀରେ ପହଞ୍ଚିବା ପରେ ପ୍ରଭାବିତ କୋଚ୍ରୁ ଯାତ୍ରୀମାନଙ୍କୁ ରଖିବା ପାଇଁ ଅତିରିକ୍ତ କୋଚ୍ ଯୋଡ଼ାଯିବ ଏବଂ ଟ୍ରେନ୍ଟି ପୁଣି ଥରେ ଯାତ୍ରା ଆରମ୍ଭ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।